ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଉପକୃତ ହେବେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଖର୍ଚ୍ଚ ହେବ 800 କୋଟି ଟଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ପାଣିପାଗ ବିଭାଗର ଆକଳନ, 6 ତାରିଖରେ ଲଘୁଚାପ ହେବା ପରେ ଅଧିକ ଘନୀଭୂତ ହୋଇ ନେଇପାରେ ଝଡ଼ର ରୂପ। ପାଣିପାଗ ବିଜ୍ଞାନୀ କହିଲେ, ଦିନେ ଦୁଇ ଦିନ ଭିତରେ ହୋଇପାରେ ସ୍ପଷ୍ଟ। ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 31 ତାରିଖରେ ଭୋଟ ପଡ଼ିବା ନେଇ ଭାରତୀୟ ନିର୍ବାଚନ କମିଶନଙ୍କର ସୂଚନା। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ହେଉଛି ଭୋଟ। ବିଜେଡିରୁ କିଏ ହେବ ପ୍ରାର୍ଥୀ, ଜୋର ଧରିଲା ଚର୍ଚ୍ଚା। ଯୁଦ୍ଧ ବଢ଼ାଇଲା ଖାଇବା ତେଲର ସଙ୍କଟ। ତେଲ ଆମଦାନୀ କମାଇଦେଲେ ଭାରତ ସମେତ ଗ୍ରୀସ୍, ସ୍ପେନ୍, ତୁର୍କୀ ଓ ବେଲଜିୟମ ଭଳି ଦେଶର ସୁପର ମାର୍କେଟ। କମ୍ ବ୍ୟବହାର ପାଇଁ ଦେଲେ ପରାମର୍ଶ। ଓଡ଼ିଶା ବଜାରରେ ଏଯାଏଁ ଦେଖାଦେଇନି ଅଭାବ, କିନ୍ତୁ ବଢ଼ି ଚାଲିଛି ଦର। ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କଣ ରହିବ ଆଭିମୁଖ୍ୟ, ଜୋର ଧରିଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ସହିତ ରହି ନପାରେ ଦଳ, ଶେଷ ମୁହୂର୍ତ୍ତରେ ବିଜେପି ପ୍ରାର୍ଥୀଙ୍କୁ କରିପାରେ ସମର୍ଥନ। ଦେବଗଡ଼ ବିଧାୟକଙ୍କୁ ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳିଲା ଦଳ। ବିଡିଓଙ୍କୁ ଗିରଫ ଦାବି। ଏପଟେ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଫେରାଦ ହେଲା ଓଏସ୍ ସଂଘ। ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଟିପ୍ପଣୀ। ଟିକା ନେବା ପାଇଁ କାହାକୁ କରାଯାଇପାରିବ ନାହିଁ ବାଧ୍ୟ। ସଂକ୍ରମଣ କମ୍ ଥିବାରୁ ସାର୍ବଜନୀନ ସ୍ଥାନରେ ପ୍ରତିବନ୍ଧ ନ ଲଗାଇବା ପାଇଁ ଦେଲେ ପରାମର୍ଶ। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୀତି ନିର୍ଦ୍ଧାରଣ କରିପାରନ୍ତି ସରକାର।